ବିଜେପି ଉପରକୁ ପୁଣି ଆଙ୍ଗୁଠି ଉଠାଇଲେ ଲେଖାଶ୍ରୀ ସାମନ୍ତସିଂହାର। ମୋହନଙ୍କୁ ଛାଡି ମୋଦିଙ୍କୁ ର୍ଟାର୍ଗେଟ କଲେ ଲେଖାଶ୍ରୀ। ପ୍ରେସମିଟ୍ ସହ ସୋସିଆଲ ମିଡିଆରେ ବି ବିଜେପିକୁ ଛାଡୁନାହାନ୍ତି ଲେଖା ଦିଦି। ରାଜ୍ୟ ସହ ଏବେ କେନ୍ଦ୍ରୀୟ ନେତାଙ୍କର ଦୋଷ ବାହାର କରୁଛନ୍ତି ବିଜେଡି ନେତ୍ରୀ। ହଁ ଆଜ୍ଞା, ଯେବେଠାରୁ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡି ବିଜେଡିକୁ ଆସିଛନ୍ତି, ସେବେଠାରୁ ସେ ବିଜେପି ବିରୁଦ୍ଧରେ ଉଗ୍ରରୂପ ଧାରଣ କରିଛନ୍ତି। ନିର୍ବାଚନ ସମୟରେ ହେଉ ବା ନିର୍ବାଚନ ପରେ, କେଉଁଠି ବି ସେ ଆଉ ଚୁପ୍ ହୋଇ ରହୁନାହାନ୍ତି। ଏପରିକି ପ୍ରସଙ୍ଗ ଖୋଜି ଖୋଜି ସେ ବିଜେପି ନେତାଙ୍କ ନିଦ ହଜାଉଛନ୍ତି। ପ୍ରେସମିଟ୍ ପରେ ଏବେ ସୋସିଆଲ ମିଡିଆକୁ ବି ଛାଡ଼ି ନାହାନ୍ତି ଲେଖାଶ୍ରୀ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ପରେ ଏବେ କେନ୍ଦ୍ରୀୟ ନେତାଙ୍କୁ ର୍ଟାର୍ଗେଟ କରିଛନ୍ତି। ଖାସ କରି ପରୋକ୍ଷରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ର୍ଟାର୍ଗେଟ କରିଥିବା ନଜର ଆସିଛି। ତେବେ ଲେଖାଶ୍ରୀ ତାଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନୂତନ ଭାବେ ନିର୍ମାଣ ହୋଇଥିବା ପାର୍ଲାମେଣ୍ଟରୁ ପାଣି ଗଳୁଥିବାର ଏକ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ଏହାକୁ ନେଇ କେନ୍ଦ୍ରୀୟ ନେତାଙ୍କୁ ତାଚ୍ଛଲ୍ୟ କରିଛନ୍ତି। ଏହା ସହ ବର୍ଷେ ନ ପୂରୁଣୁ ରାମ ମନ୍ଦିର ଛାତରୁ ପାଣି ଗଳିଥିଲା, ଆଉ ଏବେ ପୁଣି ବର୍ଷେ ନ ପୂରୁଣୁ ନୂଆ ସଂସଦ ଗୃହ ଛାତରୁ ପାଣି ଗଳିବା ଘଟଣାକୁ ନେଇ ସିଧାସଳଖ ବିଜେପି ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ଏହା ସହ ସେ ଲେଖିଛନ୍ତି ଯେ ନିର୍ମାଣର ମାନ ଓ ଏହି ବିଜେପି ସରକାରଙ୍କ ତରବରିଆ ଲୋକ ଦେଖାଣିଆ କାମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ଡବଲ ଇଞ୍ଜିନର କଣ ଅବସ୍ଥା ହେଉଛି ତାହା ଦେଖିବାକୁ ବାକି ରହିଲା ବୋଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ଲେଖାଶ୍ରୀଙ୍କ କଥାରେ ମଧ୍ୟ ସତ୍ୟାସତ୍ୟ ରହିଥିବା କିଛି ୟୁଜର୍ସ ତାଙ୍କ କମେଣ୍ଟରେ ଲେଖିଛନ୍ତି। କାରଣ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବାର 6 ମାସ ନ ହେଉଣୁ ମନ୍ଦିରର କିଛି ସ୍ଥାନରେ ପାଣି ଲିକ୍ କରୁଥିବା ଖବର ସାମ୍ନାକୁ ଆସିଥିଲା। ଏପରିକି ଖୋଦ୍ ମନ୍ଦିରର ପୂଜକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହି ଘଟଣାକୁ ନେଇ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିବା ନୂଆ ସଂସଦ ଗୃହରୁ ମଧ୍ୟ ପାଣି ଲିକ୍ ହୋଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ବିରୋଧୀ ଏବେ ମୁଦ୍ଦା କରିବା ଆରମ୍ଭ କଲେଣି। ତେବେ ଦେଖାଯାଉ ଏହି ପ୍ରସଙ୍ଗ ଉପରେ ବିଜେପି ନେତା କଣ ଉତ୍ତର ରଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର କଣ ଜବାବ ରଖୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Leo News.